ନମସ୍କାର, କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ ସ୍ୱାଗତ କରୁଛୁ। ଆସନ୍ତୁ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ମିଥ୍ୟା ଖବର ପ୍ରସାରଣକୁ ବିରୋଧ କରି ଉଭୟ ପରିବାର ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଟଙ୍କା ନେଣଦେଣକୁ କେନ୍ଦ୍ର କରି ଚଳିତ ମାସ 11 ତାରିଖରେ ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ ପାହାଡ଼ପୁର ୱାର୍ଡ଼ରେ ଜଣେ ବୀମା ଜମାକାରୀଙ୍କୁ କିଛି ଲୋକ ଆକ୍ରମଣ କରିବା ସମୟରେ ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା। ପରେ ଏହି ଘଟଣାକୁ ନେଇ କିଛି ଗଣମାଧ୍ୟମ ଏହି ଖବରକୁ ପ୍ରକାଶ କରିଥିଲେ। ଖବର ପ୍ରସାରଣ ପରେ ଦୁଇ ପରିବାର ପକ୍ଷରୁ ଏ ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଅସନ୍ତୋଷ ପ୍ରକାଶ କରିବା ସହ ସମ୍ପୃକ୍ତ ମିଥ୍ୟା ଖବର ଉପରେ ପ୍ରତିବାଦ କରି ସ୍ପଷ୍ଟୀକରଣ ପ୍ରଦାନ କରିଛନ୍ତି। ପୂର୍ବରୁ ଟଙ୍କା ନେଣଦେଣକୁ ନେଇ ବିବାଦ ଥିଲା, ହେଲେ ଏହି ବିବାଦରେ କିଛି ଗ୍ରାମବାସୀ ବୁଝିବା ବଦଳରେ ଆକ୍ରମଣ କରିଥିଲେ।
ଆମର ଦି ଜଣଙ୍କ ଭିତରେ ଆମର କିଛି ଅସୁବିଧା ନଥିଲା, କିନ୍ତୁ ଆମର ପଇସା ପତ୍ର ଦିଅଣ ନେଣ ଭିତରେ ଆମର ଟିକେ ଝାମେଲା ହେଇଗଲା।
ସେଥିନେଇ ସମ୍ପୃକ୍ତ ପରିବାର ପକ୍ଷରୁ ଦୁଃଖ ପ୍ରକାଶ କରିବା ସହ ମିଥ୍ୟା ଖବର ପ୍ରସାରଣକୁ ବିରୋଧ କରିଛନ୍ତି।
ହେଇଗଲା ଯଦି ଆମ ସାହି ପଡ଼ୋଶୀ ଥିଲେ, କିନ୍ତୁ ଏସବୁ ମିଥ୍ୟା।
ନମସ୍କାର।
ସିଏ ତେଣୁକରି ପଳେଇ ଆସିଲେ। ଆସିଲା ପରେ ଗୋଟେ ଝାମେଲା ହେଇଗଲା। ହେଇଗଲା ପରେ ଆଉ କ'ଣ କରିମୁ? ସେଟାକୁ ଆମେ ଚାହୁଁଛୁ ଏଇଟା ସମାଧାନ ଭିତରକୁ ଯାଉ। ଆମର ଥାନା ପୋଲିସ ହେଇନାହିଁ କିମ୍ବା ଆମର କିଛି ଫଟୋ ଭଲ ମନ୍ଦ ଏସବୁ ନୁହଁ। ଆମର ଏଇଟା ଗୋଟେ ସମାଧାନ ଉପରେ କରିଥିନୁ।